କରିଅତେ ଆଞ୍ଜନେୟ ନମାମି। ରାମ ଲକ୍ଷ୍ମଣ ପୂର୍ବଜନ୍ମ ରଘୁବର ସୀତାପତେ ସୁନ୍ଦର। କାକୁସ୍ଥଂ କରୁଣାକର ଗୁଣନିଧେ ବିପ୍ରପ୍ରିୟ ଧାର୍ମିକ। ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି। ବନ୍ଦେ ଲୋକାଭିରାମ ରଘୁକୁଳ ତିଳକ ରାଘବ ରାବଣ। ବାବୁରେ, ଆଜ ବଡ଼ ସୌଭାଗ୍ୟର ଦିନ ବାବୁ। କଣ ସୌଭାଗ୍ୟର ଦିନ ନା, ଆଜି ଏ ଯେଉଁ ଏଇ ଗ୍ରାମବାସୀ ବୃନ୍ଦ ଯେଉଁ ବାଦଦଣ୍ଡର ଆୟୋଜନ କରିଛନ୍ତି, ମେହେନ୍ତର ଠାରୁ ବୀଣାକାର ସୁଆଙ୍ଗ ପର୍ଯ୍ୟନ୍ତ ଆମେ ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛେ ବାବୁ। ଏ ବିଜିଗୋଳ ଗ୍ରାମବାସୀ ବୃନ୍ଦ ରାମ ନବମୀ ପୂଜା ଉପଲକ୍ଷେ, ଶ୍ରୀରାମଙ୍କ ଜନ୍ମ ମହୋତ୍ସବ ଉପଲକ୍ଷେ ଯେଉଁ ବାଦଦଣ୍ଡର ଆୟୋଜନ କରିଛନ୍ତି, ସେ ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ବାବୁ ତାଙ୍କ ପଦଅର୍ଘ୍ୟରେ କିଛି ପଦେ ଠାକୁରଙ୍କର ପଦ୍ୟ ଅର୍ଘ୍ୟାଞ୍ଜଳି ବାବା ପୁଷ୍ପାଞ୍ଜଳି ଜଣାଇବା। କିପରି ଜଣାଇବା ନା, ଜୟ ଜୟ ରଘୁପତେ ରାଘବ ହେ ରାଜୀବ ଲୋଚନ ତୁମ୍ଭ ପାଦ ତଳେ ଦେବୀ, ପ୍ରଭୁ ତୁମ୍ଭ ପାଦ ପଦ୍ମେ ଦେବୀ, ଫୁଲ ଚନ୍ଦନ।
ରାମ ଭକ୍ତ ହନୁମନ୍ତ, ଦଶରଥ ସପରିବାର, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଚାରି ଭାଇ ଏବଂ ଜାନକୀ ମାତା ସଙ୍ଗେ ତାଙ୍କର ଚାରି ଭାର୍ଯ୍ୟା, ଦଶରଥ ସପରିବାର ଏ ବିଜିଗୋଳ ଗ୍ରାମରେ ପୂଜା ପାଉଥିବା ଆମର ରାଘବେନ୍ଦ୍ର ସରକାର ଆଜି ଆମ ବିଜିଗୋଳ ଗ୍ରାମବାସୀଙ୍କର ଦୂର ଦୂରାନ୍ତରୁ ଛୁଟି ଆସିଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ ଦର୍ଶକ ଦର୍ଶିକା ମହୋଦୟଙ୍କର ଧର୍ମ ଆସନରେ ବସି ବିଚାରପତି ରୂପେ ବିଚାର କରୁଥିବା ଆମର ବିଚାରପତି ମାନଙ୍କର ଏବଂ ଲାଇଟ୍ ମାଇକି ଅପରେଟର ବନ୍ଧୁମାନଙ୍କର, ଉଭୟ ପକ୍ଷର କଳାକାର ବନ୍ଧୁଙ୍କର, ବାଦ୍ୟକାର ବନ୍ଧୁଙ୍କର, ଆମ ଓଡ଼ିଶା ରାଜ୍ୟର ଏ ଅନୁଗୋଳ ଢେଙ୍କାନାଳ ଅବିଭକ୍ତ ଜିଲ୍ଲାର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ମହାସଂଘର ଏବଂ ଆମ ବାଜିରାଉତ ଦଣ୍ଡ ସଂସ୍କୃତି ମହାସଂଘର, ଆମ ଓଡ଼ିଶା ରାଜ୍ୟର, ଭାରତ ବର୍ଷର, ଉତ୍କଳ ପ୍ରଦେଶର ସମସ୍ତଙ୍କର ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ। ରାଘବେନ୍ଦ୍ର ସରକାର ସମସ୍ତଙ୍କୁ ଶଙ୍ଖ ଚକ୍ର ଆଢୁଆଳ କରି ସମସ୍ତଙ୍କର ଦୁଃଖ ଦୁର୍ଦଶା ଦୂର କରି ସମସ୍ତଙ୍କର ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର।